ଯାଉନ, ଆଜି ପରା ବିଦାୟ ଦିନ। ଚାଲ ଚାଲ, ଗଲେ ପୁଣି ଘରକୁ ଆମର ବେଡ଼ିଂ ପତ୍ର ସଜଡ଼ା ହବ। ବର୍ଷା ଟିପ୍ ଟିପ୍ ହେଇ ପକଉଛି ନୁହଁ? ହଁ। High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ଦିନ ଲୁଇଙ୍କ ଘରେ, ମାନେ ଆଜି ଆମେ ରିଟର୍ଣ୍ଣ କରିବୁ ଆମ ଘରକୁ। ଆଉ ଏଠି ଏବେ ସକାଳୁ ସକାଳୁ ଏବେ ଆପଣମାନେ କମେଣ୍ଟ କରିଛନ୍ତି ଯେ ମୋ ଶାଳୀକି କାହିଁ ଆଣୁନି ଭାଇ, ଆପଣ ଆପଣଙ୍କ ଶାଳୀକି କାହିଁ ଆଣୁନାହାନ୍ତି ଭିଡ଼ିଓକୁ, ଆପଣ କ'ଣ କଥା ହୁଅନ୍ତିନି? ଆକ୍ଚୁଆଲି ତାକୁ ଭିଡ଼ିଓକୁ ଆସିବାକୁ ଏତେ ଲାଜ, ସଂସାରରେ ବୋଧେ ତାର ସବୁଠୁ ଲାଜ ବୋଧେ ଭିଡ଼ିଓରେ ଆସିବା ପାଇଁ, ସେଥିପାଇଁ ସେ ଆସିପାରୁନି। ଆଉ ମୁଁ ଯେଉଁ ଭିଡ଼ିଓରେ ତାକୁ ଆଣୁଛି, ସେ କହୁଛି ତାକୁ କାଟ, ସେଥିପାଇଁ ସେ ଆସିନି। ତ ଚାଲନ୍ତୁ, ସକାଳୁ ସକାଳୁ ଏବେ ଲୁଇ କରିଛନ୍ତି ମସଲା ଚକୁଳି। ଆଉ ଏଠି ଦେଖିପାରୁଥିବେ ମସଲା ଚକୁଳି ଥୁଆ ହେଇଛି, ଆଉ ଏଠି ଅଛି ପୋଡ଼। ଚାଲନ୍ତୁ ଖାଇବା। ଆଉ ଆଜି ତ ପାଗ ଟିକେ ଥଣ୍ଡା ପାଗ ଅଛି, ମାନେ ମୌସମ ଟିକେ ମାନେ ଘୋରା ଘୋରା କରିଛି, ମେଘୁଆ ମେଘୁଆ ଟିକେ କରିଛି। ତ ଦେଖାଯାଉ, ସନ୍ଧ୍ୟାବେଳକୁ ଟିକେ ମେଘ ହେଲେ ଭଲ ଲାଗନ୍ତା, କାରଣ ଆସିଲା ଦିନରୁ ବର୍ଷା ହିଁ ହେଉନି। ବମ୍ବେରେ ଅଲରେଡ଼ି ବର୍ଷା ହେଉଛି। କାଲି ମୁଁ ଦେବାକୁ ଫୋନ୍ କରିଥିଲି, ତ ଦେବା କହୁଥିଲା ବମ୍ବେରେ ଅଲରେଡ଼ି ବର୍ଷା ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବଗିଚାକୁ ଆଉ ଆମ ଘର ପାଖରେ ଆମର ଯେଉଁ ପୋଖରୀ ଅଛି, ଆମ ଗାଁ ଅଙ୍ଗନବାଡ଼ି ଘର ସବୁ ପୁରା ବୁଲିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖାସ କରି ଆମ ବଗିଚାକୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଇଛି, ବୁଲାବୁଲି କରିକିରି ଆସିବା। ଆମେ ସମସ୍ତେ ଆସୁଛୁ, ଯଶୁଦେଇ, ବଡ଼ ବୋଉ, ପୂଜା, ରୁଦ୍ର, ତ୍ରିଷା, ଆମେ ସମସ୍ତେ ଯାଉଛୁ। ଆଉ ପାଗ ବି ମାନେ ପୁରା ବଢ଼ିଆ ଅଛି, ବେଶୀ ଆଜି ଖରା ନାହିଁ, ପୁରା ଘୋରା ଘୋରା ପାଗ ଦେଇଛି। ଯିବୁ, ବୁଲିକିରି ଆସିବୁ, ଏଇ ପାଖରେ ଯାଇକିରି ବୁଲିକି ଆସିବୁ। ଇଏ ହେଉଛି, ଏପଟେ ହେଉଛି ଆମ ଘର, ଆଉ ଘରଠୁ ଟିକେ ଆଗକୁ ଆସିଲେ ଇଏ ହେଉଛି ଆମ ଗାଁ ଅଙ୍ଗନବାଡ଼ିକି ଯିବା ପାଇଁ ରୋଡ଼। ଚାଲନ୍ତୁ ଯିବା ଗାଁ ଅଙ୍ଗନବାଡ଼ି, ଦେଖିବା ସେଠି। ଆଉ ସେଠି କ'ଣ ଏବେ ପାଣି ଟାଙ୍କି କାମ ହେଉଛି, ସେଠି ବି ଦେଖିବା। ଏସବୁ କଦଳୀ ଗଛ ପୁରା ଲାଇନ୍ ହେଇକିରି ଲାଗିଛି, କଦଳୀ ଗଛ, ଆମ୍ବ ଗଛ। ଆଉ ଅଙ୍ଗନବାଡ଼ି ପଛପଟେ ପୁରା ପୋଖରୀ। ଇଏ ହେଉଛି, ଆପଣମାନେ ଏଇ ଯେଉଁ ଆଗରେ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ଆମ ଗାଁ ଭିତରକୁ ଯିବା ପାଇଁ ରୋଡ଼। ଆଉ ସେଠି ଯେଉଁ ଦୂରରୁ ମୁଁ ତ ଇଏ କରିପାରୁନି, ସେଟା ଆଉ ଟିକେ ଆଗକୁ ଗଲେ ଆମ ଗାଁ ମନ୍ଦିର। ଆଉ ଏଇଟା ହେଉଛି କେନାଲ ଉପରେ ଗୋଟେ ରୋଡ଼ ହେଇଛି। ତାପରେ ଆଉ ଇଏ ହେଉଛି ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ର, ଆମ ଅଙ୍ଗନବାଡ଼ି କେନ୍ଦ୍ର ରେନ୍ଦୁଅ। ଆଉ ଅଙ୍ଗନବାଡ଼ି ଘର ଆଗରେ ସବୁ ଫୁଲ ଗଛ ପୁରା ସାଇଜ ହେଇକିରି ଲାଗିଛି। ଫୁଲଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ଫୁଲଟା।
କି ଫୁଲ ଏଇଟା?
କେଜାଣି କି ଫୁଲ। ଏଇଠି ବାପା ଲଗେଇଛନ୍ତି ବୋଧେ।
ଆମେ ଯୋଉ ସେତେବେଳେ ଖାଇନୁ।
ଏଇଟା ହେଉଛି ଅଙ୍ଗନବାଡ଼ି ଘର। ଆଉ ଅଙ୍ଗନବାଡ଼ି ଘର ପଛପଟେ ଟ୍ୟୁବୱେଲ୍, ଲାଟ୍ରିନ୍ ବାଥରୁମ୍, ସବୁ ଗଛ ଫଛ ଲାଗିଛି। ଆଉ ଆପଣମାନେ ଏଠି ଯେଉଁ ଦେଖୁଛନ୍ତି ବାଲି ଗୋଡ଼ି ସବୁ ଗଦା ହେଇଛି, ସେଠି ଯେଉଁ ଘର ବି ହେଇଛି। ଆମ ଗାଁ ପାଇଁ ଏଠି ପାଣି ଟାଙ୍କି ଚାଲିଛି, ସବୁ ଗାଁକୁ ମାନେ ୱାଟର ସପ୍ଲାଇ ହେବ ବୋଲି ଏଠି କାମ ଚାଲିଛି। ବଡ଼ ବୋଉ ଆଇଛି ବୁଲିବାକୁ, ଏଠି ଆସିକିରି ଦେଖିଲା ଗୋଟେ ଭଲ ଫୁଲ ଗଛଟା ହେଇଛି, ସେଠୁ ଡାହି ନେଲାଣି ଗଛ ଆମ ବାଇରେ ଲଗେଇବ ବୋଲି। ତାର ତ ଯୋଉଠି ଗଛ ଦେଖିବ ସେ ନେଇକିରି ଯିବ ଲଗେଇବ ବୋଲି। ଆଉ ଜୋସୁ ଦେଇ ସେ ଗଛରୁ ଆଣିକିରି ଗୋଟେ ଫୁଲ ମାରି ସାରିଲେ ଆଗ। ଆଉ ସେ ମନ୍ଦାରଟା ଆଣି ମାରିଦଉନୁ ସେ।
ମନ୍ଦାର ଲଗାନ୍ତିନି, ନ ଲଗେଇଥାନ୍ତି।
ସବୁ ଗଛ ଏଠି ଯୋଉ ସବୁ ଗଛ ଲାଗି ସବୁ କଣ ବାପା ଲଗେଇଛନ୍ତି?
ଭାଇ ଲଗେଇନ୍ତି ସବୁ, ତୋରି ବାପା।
ଓହୋ। ଆଉ ଏଇ ଅଙ୍ଗନବାଡ଼ି ଘର ପଛପଟେ ହିଁ ଆମ ବଗିଚା। ଆସିଗଲା ଆମ ପୋତା। ଏଇଟା ହେଉଛି ଆମର ବଗିଚା। ଆଗରୁ ଏଠି ବହୁତ ସାରା ଗଛ ଲାଗିଥିଲା, କିନ୍ତୁ ଆଉ ଏବେ ତ ମାନେ ପାରାଦୀପ ମାନେ ମୋ ଜେଜେମା ଯେବେଠୁ ମାନେ ତାର ଡେଥ୍ ହେଇଗଲାଣି, ଆଉ ଏ ଜାଗାକୁ କେହି ସେମିତି ଆସୁନାହାନ୍ତି କି ଆଉ କିଛି ଏଠି ବି ଲାଗୁନି। କିନ୍ତୁ ବହୁତ ସାରା ଏଠି ଗଛ ଲାଗେ। ଆଉ ମୋ ପାରାଦୀପ ବାପା ମାନେ ମୋ ଜେଜେ ବାପାଙ୍କର ଷ୍ଟାଚୁ ବି ଆମ ଜାଗାରେ ଏଠି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଷ୍ଟାଚୁ। ଏଇଟା ହେଉଛି ମୋ ପାରାଦୀପ ବାପାଙ୍କ ଷ୍ଟାଚୁ, ଆମ ପୋତାରେ ମାନେ ଆମ ଜାଗାରେ ଏଇଟା ହେଇଛି। ଇଏ ହେଉଛନ୍ତି ମୋ ଜେଜେ, ତାଙ୍କ ଷ୍ଟାଚୁ ଏଠି ହେଇଛି। ଆଉ ସାଇଡ଼ରେ ପୋଖରୀ, ଆଉ ତା ପଛପଟେ ହେଉଛି ଅଙ୍ଗନବାଡ଼ି ଘର। ବହୁତ ସାରା ଆମ୍ବ ଗଛ, ପିଜୁଳି ଗଛ, ସବୁ ଗଛ ଲାଗିଛି। ଆଉ ଏଠି ବି ଯେଉଁ ସବୁ ଫାଙ୍କା ଜାଗା ଦେଖୁଛନ୍ତି, ସବୁ ପୁରା ଗଛ ଲାଗିଥିଲା, କିନ୍ତୁ ଆଉ ଏବେ କେହି ନାହାନ୍ତି ସେମିତି କରିବା ପାଇଁ, ଲୋକ ବି ଆଉ ନାହାନ୍ତି, ସେଥିପାଇଁ ଆଉ ଏବେ କିଛି ହେଇନି। ଆଉ ଏଠି ବି ଆମ ଟ୍ୟୁବୱେଲ୍ ହେଇଛି।
ଗଛରେ ସବୁ ପାଣି ଦେବା ପାଇଁ ଟ୍ୟୁବୱେଲ୍ ହେଇଛି। ଆଉ ତ୍ରିଷା ଆମର ଏଠି ଏ ଫୁଲ ଗଛ ବି ଧରିକିରି ଫୁଲ ତୋଳିଲାଣି। ବର୍ଷା ପକେଇଲାଣି ନା, ବର୍ଷା ପକେଇଲାଣି। କେତେ ଗଛ ଜୋସ୍ତି ଆଗରୁ ଏଠି ହଉଥିଲା, ଆଉ ଏବେ କିଛି ନାହିଁ। ବହୁତ ଗଛ, ଫୁଲ ଗଛ। ହଁ ବା, ଏଠି ବର୍ଷା ହେଉଛି ଆଉ ତ୍ରିଷାକୁ ପୁରା ମଜା ଲାଗୁଛି। ବର୍ଷା ଯେମିତି ଦେହରେ ପଡୁଛି, ସିଏ ତ ଖାଲି ନାଚ ଷ୍ଟାର୍ଟ ହେଇଗଲାଣି। ମା, ନାଚ ହବ? ମଜା ଲାଗୁଛି? ଆଁ, ବର୍ଷାରେ ମଜା ଲାଗୁଛି? ଆଁ, ଆଉ ଏ ଫୁଲ କୋଉଠୁ ଆଣିଲ? ଗଛରୁ। ଭଲ ଲାଗୁଛି ଫୁଲ? ଆଁ, ଇଏ ହେଉଛି ଆମ ଗାଁର ପୋଖରୀ। ପୁରା ବଢ଼ିଆ ସେ ପାହାଚ ହେଇଛି ପୋଖରୀର। ଆଉ ଏଠି ସନ୍ଧ୍ୟାବେଳେ ସମସ୍ତେ ଆସି ବସନ୍ତି। ଆଉ ଏଠି ଘର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯେଉଁ ଘର, ଗାଧୁଆ ଘର ସବୁ ଯେଉଁ ପୋଖରୀ ପାଖରେ, ଏଇଟା ବି ଏ ଘର। ଆଉ ଏମିତି ଚାରିଆଡ଼େ ପୁରା ବିଲ ସବୁ। ଆଉ ଇଏ ଆଉ ପୁରା ଫ୍ରଣ୍ଟରେ ତ ଆମ ଘର ସବୁ। ଏଠି ପୋଖରୀ, ଆଉ ପୋଖରୀ ପାଖରେ ଗୋଟେ ସୁନ୍ଦର ଚଉରା ବି ଅଛି। ଏଠି ଆମର ଯେଉଁ ଦାଣ୍ଡ ଓଳିଆ ଯେଉଁ ଓଷା ହୁଏ କାର୍ତ୍ତିକ ମାସରେ, ଏଠି ସବୁ ପୂଜାପୂଜି ହୁଏ। ମଙ୍ଗଳବାର ପନ୍ଥେଇ ପୂଜା ସବୁ, ପନ୍ଥେଇ ବି ଏଠି ଅଛି, ସବୁ ପୁରା ପୂଜା ହୁଏ। ଆକ୍ଚୁଆଲି ଆମେ ଆମ ପୋତାକୁ ମାନେ ଯାଇଥିଲୁ ଭୃସଙ୍ଗ ପତ୍ର ଆଣିବା ପାଇଁ, ସେଇଟା ହିଁ ନେବା ପାଇଁ ସମସ୍ତେ ଆସିଥିଲୁ। ତ ଭୃସଙ୍ଗ ପତ୍ର ବି ଆଣିବା ହେଇଗଲା ଆଉ ସବୁ ଦେଖିବା ବି ହେଇଗଲା, ଭଲ ଲାଗିଲା। ତ ଚାଲନ୍ତୁ ଯିବା ଭୃସଙ୍ଗ ପତ୍ର ନେଇ। ବର୍ଷା ମାନେ ବହୁତ ଜୋରେ ମାନେ ଛେଚୁଛି ମାନେ, କିନ୍ତୁ ଏତେ ବି ନାହିଁ, ଖରା ବି ହେଉଛି, ବର୍ଷା ବି ହେଉଛି, ସେଥିପାଇଁ କିଛି ଜଣାପଡ଼ୁନି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଆମର ଘର ପାଖରେ ଯେଉଁ ଚାନ୍ଦିନୀ ଅଛି, ଆଉ ଘର ଫ୍ରଣ୍ଟରେ ହିଁ ଚାନ୍ଦିନୀ। ଏଠି ସମସ୍ତେ ବହୁତ ବଡ଼ ବରଗଛ, ମାନେ ଆମେ ଛୁଆରୁ ଏ ବରଗଛ ଦେଖୁଛି, ସେମିତି ପୁରା ବଡ଼ ହେଇକିରି ଅଛି। କେତେ ବର୍ଷର ବରଗଛ କାହାକୁ ବି ଜଣା ନାହିଁ। ଆଉ ଏ ଚାନ୍ଦିନୀରେ ଇଏ ଯେଉଁ ଜେଜେ ଆଉ ଆଈ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ମଝିଆ ଜେଜେ ଆଉ ଜେଜେମା। ମୋ ଜେଜେ ଏଣିକା ସାତ ଭାଇ, ଇଏ ହେଉଛନ୍ତି ମଝିଆ ଜେଜେ, ଇଏ ହେଉଛନ୍ତି ଜେଜେମା। ଏଠି ତାଙ୍କ ଷ୍ଟାଚୁ ହେଇଛି। ଆଉ ଏ ଚାନ୍ଦିନୀ, ତାଙ୍କ ନାଁ ବି ଏଠି ଲେଖା ହେଇଛି। ଆଉ ଏଠି ମାନେ କେତେ ଲୋକ ଏଠି ବସିକିରି କେତେ ଶାନ୍ତି ପାଆନ୍ତି ବୋଲି ହିସାବ ନାହିଁ। ଲୋକ ଯିଏ ଯୁଆଡ଼େ ଚାଲି ଯାଉଥିବେ, ଏଠି ଟିକେ ବସିକିରି ହିଁ ଯିଏ ଯୁଆଡ଼େ ଯାଆନ୍ତି, କାରଣ ଏଠି ବହୁତ ହି ବଢ଼ିଆ ପବନ ହୁଏ ଆଉ ବହୁତ ଭଲ ଲାଗେ ଏଠି ବସିବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଆସିକିରି ଆମ ଗାଁ ମନ୍ଦିର ପାଖରେ। ତ ଚାଲନ୍ତୁ, ମାନେ ଆମ ଗାଁ ମନ୍ଦିର ବହୁତ ହି ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକିରି ଦେଖାଉଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆମ ଗାଁ ମନ୍ଦିର ଦେଖିବା। ଗୁନୁ, ମନ୍ଦିର ବୁଲିବାଟି? ତ ଇଏ ହେଉଛି ଆମ ଗାଁ ମନ୍ଦିର। ଆମେ ପୁରା ଭିତରକୁ ଯିବା, ସବୁ ପୁରା ବୁଲିକିରି ଦେଖିବା। ଇଏ ହେଉଛି ମନ୍ଦିରର ମାନେ ଏଣ୍ଟ୍ରି କରୁ କରୁ ଏ ସବୁ ଫୁଲ ଗଛ ଲାଗିଛି। ମାନେ ଯେତେ ଭେରାଇଟିର ଫୁଲ ରହିଲା, ଆମ ମନ୍ଦିରରେ କେଉଁ ଫୁଲ ନାହିଁ ବୋଲି ଆପଣମାନେ କହିବେନି। ଆଉ ସବୁ ଗଛ ଏଠି ଲାଗିଛି, ଆଉ ସବୁ ଗଛ ମୋ ବାପା ହିଁ ଏଠି ଆଣିକିରି ସବୁ ଲଗେଇଛନ୍ତି। ଆଉ ଇଏ ହେଉଛି ମନ୍ଦିର ପାଖରେ ଏଇଟା ଚଉରା। ଏଠି ଆମର ସବୁ ପୂଜାପୂଜି, ଆମେ ଏ କୁମାର ପୂର୍ଣ୍ଣମୀ, ଚଉରା ପୂଜା ସବୁ ଆମର ମିଶିକିରି ଆମେ ଏଇ ଜାଗାରେ ସବୁ କରୁ। ଆଉ ଏଠି ଜଗନ୍ନାଥ ଅଛନ୍ତି। ଆମ ଗାଁରେ ଭାଗବତ ପଢ଼ା ହୁଏ। ତାପରେ ଏଠି ବି ସବୁ ସେମିତି ଫୁଲ ଗଛ ସବୁ ଲାଗିଛି, ମାନେ ଫୁଲ ଗଛର ଗନ୍ତା ପୁରା ଏଠି, ଯେତେ ସବୁ ଫୁଲ ଗଛ ଦେଖିବେ। ଆଉ ଏଇଟା ହେଉଛି ତ୍ରିନାଥଙ୍କର ଚଉରା। ଏଠି ତ୍ରିନାଥ ଠାକୁର ଅଛନ୍ତି। ଏଠି ତ୍ରିନାଥ ଠାକୁର ରହୁଥିଲେ, କିନ୍ତୁ ମାନେ ଏ ଯେଉଁ ଛାତଟା ପଡ଼ିନି ବର୍ଷା ଯୋଗୁଁ, ଏବେ ଭିତରେ ରଖାହେଇଛି। ଆଉ ଏଠି ମନ୍ଦିରର ଚାନ୍ଦିନୀ ଏଇଟା, ଏଠି ସମସ୍ତେ ଆସିକିରି ବସା ଉଠା କରନ୍ତି। ତୁ କୁଆଡ଼େ ପତ୍ର କାଟିବାକୁ ଆସିଛୁ? ହେଁ?
ଆଉ ମଜୁରିଆ ଲାଗିନି ଖାଇବେ।
ମଜୁରିଆ ଖାଇବେ। ଆଉ ଇଏ ହେଉଛି ଆମ ଗାଁ ମନ୍ଦିର। ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଇଏ ମନ୍ଦିର। ଆଉ ମନ୍ଦିର ଏବେ ଯେହେତୁ ଖରାବେଳ ଟାଇମ୍, ଏଠି କବାଟ ଦିଆଯାଇଛି ମାଆଙ୍କ ମନ୍ଦିର। ଇଏ ହେଉଛି ମନ୍ଦିର ପାଖରେ ଯେହେତୁ ଚାଳ ଘର ଗୋଟେ ରହିବା ମାନେ ନିହାତି ଇଏ, ଏଇଟା ହେଉଛି ମନ୍ଦିରର ଏଇଟା ଚାଳ ଘର। ଆଉ ଏବେ ହେଉଛି ଏଇଟା ହେଉଛି ନୂଆ ଘର। ଏଇଟା ହେଉଛି ଭାଗବତ ଗୃହ। ଓମ୍ ନମୋ ଭାଗବତେ ବାସୁଦେବାୟ ନମଃ ଲେଖା ହେଇଛି। ଆ ଭିତରେ ଭାଗବତ ପଢ଼ା ହେଇଗଲା। ବର୍ଷା ହେଲେ ଆମର ଗଣେଶ ପୂଜା ଯାହା ବି ସବୁ ଏଇ ଘର ଭିତରେ ହିଁ ସବୁ ହୁଏ। ଆଉ ଏଠି ସବୁ ହେଉଛନ୍ତି ପାର୍ଶ୍ୱ ଦେବତା ଅଛନ୍ତି। ଆଉ ଇଏ ପଛପଟେ ଆମ ମାନେ ଯାହା ବି ସବୁ ମନ୍ଦିରରେ ଖାଇବା ପିଇବା ସବୁ ହୁଏ। ଏଠି ହେଉଛି ଚୁଲି, ଏଠି ସବୁ ଖାଇବା ପିଇବା ହୁଏ। ଚାରିଆଡ଼େ ଫୁଲ ଗଛ। ଆଉ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ପୁରା ଲମ୍ବା ଏମିତି ହେଇଛି ରୋଡ଼, ଏଠି ଆମ ଲକ୍ଷ୍ମୀ ପୂଜା ହୁଏ। ଆଗରୁ ଏ ଥିଲା, ମାନେ ମାଟିରେ ଥିଲା, ଏବେ ଏଇ ବର୍ଷ ସବୁ ସିମେଣ୍ଟର କାମ ହେଇଯାଇଛି। ଏଠି ଲକ୍ଷ୍ମୀ ପୂଜା ହୁଏ।
ତ ମୋତେ ତ ବହୁତ ହି ଭଲ ଲାଗେ ଆମ ଗାଁ ମନ୍ଦିର, ଆଉ ଲକ୍ଷ୍ମୀ ପୂଜା ଟାଇମ୍ରେ ଖାସ୍ କରିକିରି ମାନେ ଏ ଜାଗାରେ ତ ଆମର ପୁରା ଖଟି ଜମେ। ସମସ୍ତେ ପୁରା ଏଇଠି ଦିନଠୁ ରାତି ପର୍ଯ୍ୟନ୍ତ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେବ, ମାନେ ଯେକୌଣସି ପୂଜା ଫଙ୍କସନ୍ ଯାହା ବି ହେଲା, ସମସ୍ତେ ପୁରା ଏଇଠି ଏକାଠି ହେଇକିରି ଗୋଟେ ମଜାମସ୍ତି ଚାଲେ। ତ ଆଉ ତ ଏବେ ଗାଁରେ ରହିବାର ନାହିଁ, କିନ୍ତୁ ଯେତେବେଳେ ଆସେ ବି ବହୁତ ହି ଭଲ ଲାଗେ, କାରଣ ଗାଁର ଯେଉଁ ମାହୋଲ ଆଉ କେଉଁଠି ବି ସେ ଜିନିଷ ମିଳିବନି। ତ ଭାବୁଛି ଆମ ଗାଁ ମନ୍ଦିର ଆଉ ଯେଉଁ ଆମର ବଗିଚା ଦେଖେଇଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଦେଖିବା ପୁଣି ଆଗକୁ କ'ଣ କ'ଣ ସବୁ ହେଉଛି। ଜିନିଷ ହେଲା, ଆପଣ ଯେଉଁ ଅରେଞ୍ଜ କଲର୍ ଘର ଦେଖୁଛନ୍ତି, ସେଇଟା ହେଉଛି ଆମ ଘର, ଆଉ ଘର ପଛ ପଟେ ହିଁ ମନ୍ଦିର। ପୁରା ଗାଁ ମନ୍ଦିର ଆମର ଘର ପଛପଟେ, ପୁରା ଏଇଠୁ ଅଳ୍ପ ବାଟ। କିନ୍ତୁ ବର୍ଷା ଦିନରେ ଏପଟେ ଆସି ହୁଏନି, କାରଣ ଧାନ ଫାନ ହେଇଥାଏ, ସେଥିପାଇଁ ଆମେ ବୁଲିକିରି ସେପଟ ରୋଡ଼ ପଟେ ଆସିବାକୁ ପଡ଼େ, ନହେଲେ ପୁରା ଘର ପଛପଟେ ହିଁ ଆମ ଗାଁ ମନ୍ଦିର। ତ ମନ୍ଦିର ତ ଆପଣ ବୁଲିଗଲେ, ତ ଚାଲନ୍ତୁ ଯିବା ଘରକୁ, ଦେଖିବା ଆଜି ମମି କ'ଣ ସବୁ ରୋଷେଇବାସ କରିଛି, ଖିଆପିଆ ହେବ। ଦେଖାଯାଉ। ବାପା ଯାଇଛନ୍ତି କାକଟପୁର, ବାପା ଫୋନ୍ କରି କହିଛନ୍ତି ଖାଇନଥିବ, ମୁଁ କ'ଣ ନେଇକି ଯିବି। ଦେଖାଯାଉ କ'ଣ ସବୁ ଆଜି ଖାଇବା ପିଇବା ହେଉଛି। ଗୋଟେ ପିଲା 11ଟା ବେଳୁ ମସଲା ଚକୁଳି ଖାଇକିରି ଶୋଇକିରି ଉଠିକିରି, ବର୍ଷା ପାଗ ହେଇଗଲାଣି ବି, ସେ ଜାଣିଛ ବର୍ଷା ପାଗ ଦେଲାଣି ବୋଲି, ମୁଁ କୁଆଡ଼େ କୁଆଡ଼େ ଯାଇ ବୁଲିକିରି ଆଇଲାଣି।
ଶୋଇ କ'ଣ କ'ଣ ସ୍ୱପ୍ନ ଦେଖୁଛି।
ମମି ଆଜି ଖାଇବା କରିଛି ଅରୁଆ ଡାଲମା, ଇଏ କ'ଣ?
ଏତେ କ'ଣ ପଣସ ପଡ଼ିଛି ନା କଣ?
ଛତୁ, ଦହି ବାଇଗଣ, ଛତୁ, ଦହି ବାଇଗଣ, ଭାତ, ଡାଲମା, ପାମ୍ପଡ଼, ପୋଟଳ ଭଜା। ଆଜି ଆମେ ବାରିଆଡ଼େ ବସିଲୁ ଖେଳିବା ପାଇଁ, ଆଉ ବୋଉ ଚେୟାର ଉପରେ ବସି ଆଜ ୟୁଜୁଆଲ୍ ଜୋସୁ ଦେଇର ମୋର, ଆଉ ଏଠି ବସି ଖେଳ ବାଣ୍ଟୁଛନ୍ତି।
ମୋର ତିନି ପଟ ହେଇଛି, ଆଉ ପଟେ କିଏ ଦିଅ ମତେ।
ଆମେ ଦବୁନି ତ ତୁମକୁ।
ଦିଅ ବେ, ବାଉଳା ହେଇକି ଯାଇଛି କୁଆଡ଼େ। ଏବେ ଆସିକିରି 5ଟା ବାଜିଲାଣି, ଆଉ ଦେଖନ୍ତୁ କେମିତି ମେଘ ଉଠେଇଛି ଆଜି। ପୁରା ବହୁତ ଦିନ ପରେ ଆକାଶରେ ଏମିତିଆ ମେଘ ଦେଖିବାକୁ ମିଳିଲା ଏଇଠି ଗାଁରେ। ଆସିଲା ଦିନଠାରୁ ମଣିଷ ଟିକେ ଖୋଜୁଛି ଯେ ଟିକେ ମେଘ ହଉ। ପୁରା ସାଂଘାତିକ ମେଘ ଧରିଛି, ବର୍ଷା ହବ କି ନାହିଁ କହିହେବନି। ଯଦି ପବନ ହେଲା ବର୍ଷା ହବନି। ଯାଅ ବାହାରିବ, ଯାଅ ବା, ଯିବା ଘରକୁ ଯିବା, ଯାଉନ। ଆଜି ପରା ବିଦାୟ ଦିନ, ଚାଲ ଚାଲ। ଗଲେ ପୁଣି ଘରକୁ ଆମର ବେଡ଼ିଂ ପତ୍ର ସଜଡ଼ା ହବ।
କାଲି ଗୋଟେ ଦିନ ଅଛି ଟେ।
ଏ ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ବାହାରିବା ପାଇଁ ଆମ ଘରକୁ, ଆଉ ଟିକେ ପରେ ଆମେ ବାହାରିବୁ। ଲୁଇ ଅଲରେଡ଼ି ସବୁ ପିନ୍ଧା ପିନ୍ଧି କରିସାରିଲେଣି, ଦେଖିପାରୁଥିବେ। ଲୁଇ ଅଲରେଡ଼ି ପିନ୍ଧା ପିନ୍ଧି କରିକି ସିଏ ବି ରେଡ଼ି। ତ ଚାଲନ୍ତୁ ଯିବା ଆମ ଘରକୁ ଆଉ ଦେଖିବା ବୋଉ କ'ଣ କରୁଛି। ମୁଁ ତ ଯାଇଥିଲି, ସକାଳେ ଯାଇଥିଲି, ବଟ୍ ଏବେ ଚାଲନ୍ତୁ ଯିବା। ବୋଉ କହୁଥିଲା କ'ଣ, ସକାଳେ କହୁଥିଲା ଯେ ମାଣ କ୍ଷୀରି ଏସବୁ କରିଛି ବୋଲି, ଆମେ ଖାଇବୁ, କାରଣ କାଲି ଗୋଟେ ଦିନ, ତାପରେ ପରଦିନ ଆମେ ରିଟର୍ନ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲ। ବର୍ଷା ଟିପ୍ ଟିପ୍ ହେଇକି ପକଉଛି ନୁହଁ? ହଁ।
ଗାମୁଛା ଆଣେ, ଏଇଟା ପୋଛା ହବ।
ନା, ପୋଛା କାହିଁ ହବ ଏଇଟା? ଏ ଓଦା ହେଇଯାଇଛି।
ଯୋଉଠି ବସିବ। ପୂଜା ଗୋଟେ ଗାମୁଛା ଆଣିବୁ।
ବର୍ଷା ପକଉଛି ତ ମୁଁ ବି ଓଦା ହେଇଯାଇଥିଲି ସେ ଆସିଲା ବେଳକୁ ସେ ପୁରା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ଚାଲ। ଲୁଇ ଆସିଗଲେ ତାଙ୍କ ବାପ ଘରୁ ଶାଶୁ ଘରକୁ। ମନ ଦୁଃଖ ହେଉଛି? ଦୁଃଖ? ହଁ, ଚାଲ ଚାଲ। ବୋଉ, ଆମେ ଆସିଗଲୁ। ଭୋଲୁ, ଇଏ କ'ଣ ନେ? ସେ ପୁରା ଦେଖି ପୁରା ଖୁସି ହେଇଯାଉଛି ପୁରା ଲୁଇକି। ଏଁ ଭୋଲୁ ପୁରା ଖୁସି ହେଇଯାଉଛି ସେ ପୁରା, ତାର ପୁରା ଖୁସି ପୁରା କୁଣ୍ଢେ ମୋଟ।
ସିଏ ଯିଏ ଆସୁଛି ଘରକୁ, ମାନେ ଏଇ ଏରିଆ ଭିତରକୁ ଯିଏ ଆଉଛି, ସିଏ ନାଚିକିରି ଗଡ଼ି ଯାଉଛି ଯେ ଆମର ପୁଣି କିଏ ଗୋଟେ ମେମ୍ବର ଆସିକି ଗଡ଼ିଲେ।
ମୁଁ ଯିବା ଆସିବା କରୁଥିଲି, ସେଥିପାଇଁ ତାକୁ କିଛି ଲାଗୁନି।
ସିଏ ଜାଣିପାରୁନି।
ହଁ, ଇଏ ଦେଖିଲା, ଇଏ 4 ଦିନ ପରେ ଆଇଲା ତ ସେ ତାକୁ ଗୋଟେ ନୂଆ ନୂଆ ଲାଗିଲେ ତ।
ଭୋଲୁ।
ଗୋଲୁ ଗୋଲୁ, ତା ଲାଜ ମାଡ଼ୁଛି ବେ।
ତ ସାଙ୍ଗମାନେ, ଏବେ ଆମେ ଘରେ ଆସିକି ପହଞ୍ଚିଲା ପରେ ଏଠି ହେଇଛି ମାଣ କ୍ଷୀରି। ବୋଉ ଏଇଟା ଆକ୍ଚୁଆଲି ଦିନରେ କରିଥିଲା। ବୋଉ ବାପା ଅଲରେଡ଼ି ଖାଇଥିଲେ। ଆମେ ବମ୍ବେ ପଳେଇବୁ, ତ ସେଥିପାଇଁ ବୋଉ ଆଜି ମାଣ କ୍ଷୀରି କରିଥିଲା। କହିଲା, ତମର ତ ଭାଗ ପଡ଼େଇନି ମାଣ କ୍ଷୀରିରେ, ତମ ପାଇଁ କରାଯାଇଛି, ତମେ ଆଜି ଖାଇ ଦେଇକି ତାପରେ ବମ୍ବେ ଯିବ। ତ ସେଥିପାଇଁ ବୋଉ ଏଠି କରିଛି ମାଣ କ୍ଷୀରି ଆଉ ତା ସାଙ୍ଗରେ ଡାଲମା, ଆଉ ସେଠି ସବୁ କ'ଣ ମିଠା ଫିଠା ଥୁଆ ହେଇଛି। ତ ଚାଲନ୍ତୁ ଖାଇବା। ଆଉ ଏଠି ଥୁଆ ହେଇଛି ଆମର ଦେଖନ୍ତୁ ପୋଡ଼ ଆଉ ଛେନା ଝିଲି। ଚାଲନ୍ତୁ ଖାଇବା ଆଉ ଖାଇକି ଏନ୍ଜୟ କରିବା, କାରଣ ମାଣ କ୍ଷୀରିଟା ମୁଁ ବହୁତ ଦିନ ପରେ ଖାଉଛି। ବୋଉ ନୁହଁ, କେତେ ଦିନ ହେଲାଣି ମାଣ କ୍ଷୀରି କେବେଠୁ ଖାଇନଥିଲି।
ଏ ଅନାରେ, ସେ କେମିତି ତୋର ସେଥିରେ ଭାଗ ହେଲା ନାଇଁ? ଆକୁ ନେବା ତୋର।
ମତେ ଏକ ଏକ ନା, ମୁଁ ଖାଇପାରିବିନି ଏତେ।
ସେ ମନକୁ ନା ନା।
ସିଏ ପରା ସେତେବେଳେ ଖାଇବେ ତାକୁ।
ହଁ, ଖାଆନ୍ତୁ। ମୁଁ ଅଳ୍ପ ଖାଏ, ମୁଁ ଏତେ କ୍ଷୀରି ଖାଇବିନି। ମୁଁ ଅଳ୍ପ ଖାଏ, ମୁଁ ଅଳ୍ପ ଖାଏ, ମୁଁ ଏତେ ଖାଇବି।
ତ ଚାଲନ୍ତୁ ଖାଇବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।